ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର, ଯେପରି ଓଡ଼ିଶାର ଆଗାମୀ ଦିନରେ 5530ଟି ରେଗୁଲାର ଜୁନିୟର ଟିଚର ନିଯୁକ୍ତି ପାଇବେ, ଯେଉଁଟାକି ବର୍ତ୍ତମାନ ସମୟରେ Government of Odisha SC ST Development Department ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯେଉଁଥିରେ କି କ'ଣ କରାଯାଇଛି ନା ଆପଣଙ୍କର 5530ଟି ପଦବୀ କ୍ରିଏସନ୍ କରାଯାଇଛି। କେଉଁ ପଦବୀ ନା ସେବକ, ସେବିକା, MCT, ଯେଉଁଟାକି ଆପଣଙ୍କର SC ST development ଅଣ୍ଡରରେ ଯେଉଁ ଏଲିମେଣ୍ଟାରୀ ସ୍କୁଲ ଅଛି ବା ଏଲିମେଣ୍ଟାରୀ ଗ୍ରେଡ୍ ଅଛି, ସେଥିରେ ନିଯୁକ୍ତି କରାଯିବ। ଦେଖନ୍ତୁ କ'ଣ ହେଇଛି ନା ବିଶେଷ କରି ଆମେ ଯେତେବେଳେ ଓସେପା କଥା କହୁଛନ୍ତି ଯେ ଓସେପା କ'ଣ କରୁଛି ନା କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବା ସ୍କିମାଟିକ୍ ନିଯୁକ୍ତି କଲାବେଳେ, କିନ୍ତୁ SC ST development ଅଣ୍ଡରରେ କ'ଣ କରାଯାଇଛି ନା ଆଗରୁ ଯେଉଁ ଶିକ୍ଷା ସହାୟକ ପୋଷ୍ଟ ଥିଲା, ସେ ଶିକ୍ଷା ସହାୟକ ପୋଷ୍ଟକୁ ଏବଲିଶ କରାଯାଇଛି। ତା ପ୍ରତିବଦଳରେ 5530ଟି ଯେଉଁଟାକି ଆପଣଙ୍କର ଶିକ୍ଷକ ନିଯୁକ୍ତି ପଦବୀ ଆପଣଙ୍କର ସୃଷ୍ଟି କରାଯାଇଛି। ଯେପରି ଆଗରୁ ସେ କ'ଣ କହୁଛି ନା ଆପଣଙ୍କର ନିଯୁକ୍ତି ପାଇବାକୁ ଥିଲା କେତେ ନା 3388 ଏବଂ ଆପଣଙ୍କର 2944ଟି ପଦବୀ ଯେଉଁ ଥିଲା ଶିକ୍ଷା ସହାୟକ, ସେଇଟାକୁ ଏବଲିଶ କରାଯାଇଛି। ତା ବଦଳରେ କ'ଣ କରାଯାଇଛି ନା ସେବକ, ସେବିକା ଏବଂ MCT vacancy create କରାଯାଇଛି। ଦେଖନ୍ତୁ, ମନେ ରଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, କେତେ ପୋଷ୍ଟ ଆପଣଙ୍କର 5500 ଯେଉଁଟାକି 30 ପୋଷ୍ଟ ଏବଂ ଏଇଟା ପୁରା ରେଗୁଲାର ନିଯୁକ୍ତି। ଏଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନାହିଁ। ଏଠି ଆପଣଙ୍କର ଏଇଟାକୁ ଆପଣ ଜାଣନ୍ତୁ ଯେ ଏଇଟା ହେଉଛି ଜେଟି ପୋଷ୍ଟ, କିନ୍ତୁ ଏଠିର ଅଲଗା ନାଁ ରହୁଛି, ଯେଉଁଟାକି ସେବକ, ସେବିକା ବା MCT vacancy ବୋଲି କୁହାଯାଉଛି, ଯାହାର କି ସାଲେରୀ ରହିବ ଯେଉଁଟାକି 23,600, ଏଇଟା ବେସିକ୍ ପେ ରହିବ ଏବଂ ଏଥିରେ 42% ରହିବ ଆପଣଙ୍କର ଯେଉଁଟାକି DA ଏବଂ HRA ମଧ୍ୟ ହାଉସ୍ ରେଣ୍ଟ ରୁହେ, ଯେଉଁଟାକି ଆପଣ ଜାଣିପାରିବେ ଏଇଟା ରେଗୁଲାର ପୋଷ୍ଟ ଯେ ଆଗାମୀ ଦିନରେ ଯେ SC ST development ଅଣ୍ଡରରେ ଯେ 5500, ଯେଉଁଟାକି 5530 ପୋଷ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ଗୋଟେ ବିଗ୍ ଭେକେନ୍ସି। ପୁଣି ଏଇଟା ରେଗୁଲାର ବେସିସ୍ରେ ନିଯୁକ୍ତି କରାଯିବ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ପୋଷ୍ଟ ଆସିଛି, ଏଇଟାକୁ କ'ଣ କୁହାଯାଇଛି ନା 5 ବର୍ଷ ମଧ୍ୟରେ ଏଇଟାକୁ କ'ଣ କହିଛି ନା ଇଚ୍ ରିକ୍ରୁଟମେଣ୍ଟ ଇୟର ବା ଯେଉଁଟାକି ଆପଣଙ୍କର 1106 ପଦବୀ ହିସାବରେ ପ୍ରତ୍ୟେକ ବର୍ଷ ହିସାବରେ ଯେଉଁଟାକି 5530 ପୋଷ୍ଟଟାକୁ ଫିଲ୍ଅପ୍ କରାଯିବ ଆଗାମୀ କେତେ ବର୍ଷ ନା 5 ବର୍ଷ ମଧ୍ୟରେ। ଏଥିରେ କ'ଣ ନା ଏଇ ଯେଉଁଗୁଡ଼ାକ SC ST development ଅଣ୍ଡରରେ ସ୍କୁଲ ରହିଛି, ସେଇ ସ୍କୁଲରେ ହିଁ ଏ ଶିକ୍ଷକ ନିଯୁକ୍ତି କରାଯିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ପୁରା ରେଗୁଲାର ପୋଷ୍ଟ। ଯେପରି ଆପଣଙ୍କର ଜେଟି ସ୍କିମାଟିକ୍ 3 ବର୍ଷ, 3 ବର୍ଷ ପରେ ଜେଟିରେ ପରିଣତ ହେବେ, ତାପରେ ଆପଣ ରେଗୁଲାର ଏଲିମେଣ୍ଟାରୀ ଟିଚର ହେବେ, କିନ୍ତୁ ଏଠି ଆପଣ ଡାଇରେକ୍ଟ ରେଗୁଲାର ପୋଷ୍ଟରେ ହିଁ ଜଏନ୍ କରିବେ। ଦେଖନ୍ତୁ, ଯେଉଁ ଦିଆଯାଇଛି, ଦେଖ, ପ୍ରଥମେ ଏଠି ଦେଖିଦିଅ ରେଗୁଲାର ସାଙ୍କସନ୍ ପୋଷ୍ଟ କେତେ ଅଛି, ସେବକ, ସେବିକା, MCT ବା ଯେଉଁଟାକି ICT ବା ICCT, tribal language teacher ମାନେ ଟୋଟାଲ ସାଙ୍କସନ୍ ପୋଷ୍ଟ କେତେ ଅଛି, ସେ ଜିନିଷ ରହିଛି। ଏବଂ ସେୟା ଦେଖ, ଯଦି ଟୋଟାଲ ଆମେ ଦେଖିବା, ଏଇ ଯେଉଁ କ୍ରିଏଟ୍ କରାଯାଇଛି ବିଭିନ୍ନ ଜିଲ୍ଲା ୱାଇଜ୍ ଆପଣଙ୍କର ପୋଷ୍ଟ ରହିଛି, ଯେଉଁଟାକି ଟୋଟାଲ ଭ୍ୟାକେନ୍ସି ରହିଛି କେତେ ନା 5530ଟି। ଏଇଟା ଅପକମିଂ ସମୟରେ ଆସିବ। କିନ୍ତୁ ଏଇଠି କାହାକୁ ସୁଯୋଗ ମିଳିବ ନା ଏଇଠି କେବଳ ଯେଉଁମାନେ DELED କରିଛନ୍ତି ଆପଣଙ୍କର CT, ଯେହେତୁ ଆପଣଙ୍କର NCT ଆପଣଙ୍କର ଗାଇଡ଼ଲାଇନ୍ ଚେଞ୍ଜ କରିଛି ଏବଂ ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି, କେବଳ ପ୍ରାଇମେରୀ ସେକ୍ସନରେ ହିଁ କେବଳ ଯେଉଁମାନେ CT ବା DELED ଆବେଦନ କରିପାରିବେ। ତେବେ 5530 ପୋଷ୍ଟ ରେଗୁଲାର ରହିବ ଏବଂ ଏଇଟା ଆପଣଙ୍କର ଏଇ ବର୍ଷ ମଧ୍ୟ ନିଯୁକ୍ତି ଦେଖିବା ପାଇଁ ମିଳିବ ଏବଂ ବହୁତ ବଡ଼ ବିଗ୍ ଅପରଚ୍ୟୁନିଟି। ଜୁନିୟର ଟିଚର ତ ହେବେ ଏବଂ ଡାଇରେକ୍ଟ ରେଗୁଲାର ପୋଷ୍ଟରେ ଜଏନ୍ କରିବେ, ଯେଉଁଟାକି SC ST development. ଏଇଟା ମନେ ରଖନ୍ତୁ, SC ST development ମାନେ କିଛି ନୁହେଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ। ଏଇଟା ହେଉଛି ଫୁଲି ଗଭର୍ଣ୍ଣମେଣ୍ଟ ଜବ୍, ଏଥିରେ କିଛି ବି ଅସୁବିଧା ନାହିଁ। ଦେଖ, ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.